ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ହେୟାର ସିରମ୍, ଯେଉଁଟା ଆପ୍ଲାଏ କରିକି ଆପଣ ଖାସ କରିକି ଏଇ ଯେଉଁ ଗରମ ଦିନରେ ଆପ୍ଲାଏ କରିପାରିବେ ସିରମ୍କୁ, ଆଉ ଆପଣଙ୍କର ଚୁଟିକୁ କଳା, ଲମ୍ବା, ମୋଟା କରିପାରିବେ। ତା ସହିତ ଯଦି ଆପଣଙ୍କର ଚୁଟି ସମୟ ଆଗରୁ ପାଚି ଯାଉଛି, ଖାସ କରିକି ଆଜିକାଲି ତ ଏଇ ଅସୁବିଧା ହେଉଛି, ଯେଉଁ କେମିକାଲ ଆମେ ସବୁ ଲଗେଇଲୁଣି ଚୁଟିରେ, ତାର ପ୍ରତିକ୍ରିୟା ଆସୁଛି, ବହୁତ କମ୍ ବୟସରୁ ଚୁଟି ପାଚି ଯାଉଛି। ଏମିତି ରାସ୍ତାଘାଟରେ ନିଶ୍ଚୟ ଆପଣ ଦେଖିଥିବେ, ବହୁତ କମ୍ ବୟସର ଛୁଆମାନଙ୍କର ବି ଚୁଟି ପାଚି ଯାଉଛି। ତ ଚୁଟିକୁ ଯଦି ପାଚିବା ପାଇଁ ଚାହୁଁନାହାନ୍ତି ଆପଣ, କାରଣ କେହି ବି ପସନ୍ଦ କରନ୍ତିନି, ଚୁଟି ପାଚିଗଲେ ଭଲ ଲାଗିନଥାଏ। ତ ସେଥିପାଇଁ ଯଦି ଆମେ ପ୍ରଥମରୁ ନିଜ ଚୁଟିକୁ କେୟାର ନେବା, ତାହେଲେ ନିଶ୍ଚିତ ଭାବରେ ଆମର ଚୁଟି ବୟସ ହେଲେ ତ ପାଚିବ, କିନ୍ତୁ ବୟସ ଆଗରୁ କମ୍ ବୟସରେ ପାଚିବନି। ତ ସେଥିପାଇଁ ଆମେ ଆଜି ଗୋଟେ ଘରୋଇ ରିମେଡ଼ି ବନେଇବା, ଯେଉଁଟା ହେୟାର ସିରମ୍। ତ ଏମିତି ମାର୍କେଟରେ ବି ହେୟାର ସିରମ୍ ମିଳୁଛି, କାହିଁକିନା ଯେଉଁଥିରେ ମେଞ୍ଚେ ଯେଉଁ କେମିକାଲ ଆଡ଼୍ କରିଥିବେ, ଆଉ ସେଇଟା ଆମର ଚୁଟି ପାଇଁ ଖରାପ ହେଉଛି, ଚୁଟିକୁ ଡ୍ୟାମେଜ୍ କରୁଛି। ତେଣୁକରି ଆମେ କାହିଁକି ଘରେ ନ ବନେଇବା, ଯେଉଁଟା ଆମ ଶସ୍ତାରେ ହେବ ଆଉ ଭଲ ନ୍ୟାଚୁରାଲ୍ ଜିନିଷ ମିଳିଯିବ। ତ ତେଣୁକରି ମୁଁ ଏଠି ନେଇଛି ମୁଠେ ଅଁଳା, ଶୁଖିଲା ଅଁଳା ମୁଠେ ନେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ଅଁଳା ଅଛି, ତାହେଲେ ବହୁତ ଭଲ। ତାର ରସ ଆପଣ ପିଅନ୍ତୁ, ପିଇବା ସହିତ ତାକୁ ସିରମ୍ ଭଳିଆ ଆପ୍ଲାଏ କରନ୍ତୁ। ତ ଆମଲା ଆମ କେଶ ପାଇଁ ବହୁତ ଭଲ, ସେ ଚୁଟିକୁ କଳା ରଖିଥାଏ, ମାନେ ଆଣ୍ଟି ଏଜିଂ ସେଇଟା। ତା ସହିତ ସେ ଆମର ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ରିଡ୍ୟୁସ୍ କରିଥାଏ ପ୍ରି ମେଚ୍ୟୁର ପିଗମେଣ୍ଟକୁ, ମାନେ ଯେଉଁ ଆମର ଚୁଟି ପାଚିବାକୁ ଦିଏନି, ଚୁଟିକୁ ଗ୍ରେଇଂ ହେବା ପାଇଁ ଦିଏନି। ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିଥାଏ, ରିଡ୍ୟୁସ୍ କରିଥାଏ ହେୟାର ଲସ୍କୁ, ଚୁଟି ଯଦି ଝଡ଼ୁଛି ତାକୁ କମ୍ କରିବ। ତା ସହିତ ପ୍ରିଭେଣ୍ଟ କରିଥାଏ ଡେଣ୍ଡ୍ରଫକୁ ମଧ୍ୟ, ତା ସହିତ ଉକୁଣି, ନିକ ସେଗୁଡ଼ାକୁ ମଧ୍ୟ କମ୍ କରିଥାଏ। ତ ସେଥିରେ ଗୋଟେ ମୁଠା ଅଁଳା ସହିତ ମୁଁ ଏଡ଼୍ କରୁଛି ଗୋଟେ ଚାମଚ, ଫୁଲ୍ ଚାମଚ ମେଥି ଦାନା, କାହିଁକି ନା ମେଥି ଗୋଟେ ଏମିତି ଜିନିଷ ଯିଏକି ଆପଣଙ୍କର ଯଦି ହେୟାର ଡ୍ୟାମେଜ୍ ହେଇଯାଇଛି, ସେ ତାକୁ ଠିକ୍ କରିବ। ତା ସହିତ ଡେଣ୍ଡ୍ରଫକୁ ମଧ୍ୟ, ଡେଣ୍ଡ୍ରଫ ସହିତ ଫାଇଟ୍ କରିବା ହେବନି, ହେବାକୁ ଦେବ ନାହିଁ। ତା ସହିତ ଇଏ ଆମ ଚୁଟିକୁ ସାଇନ୍ ଦେଇଥାଏ, ସିଲ୍କି କରିଥାଏ, ଚୁଟିକୁ ସଫ୍ଟ କରିଥାଏ, ନରମ କରିଥାଏ। ତା ସହିତ ଯେଉଁ ପ୍ରିମେଚ୍ୟୁର ଗ୍ରେଇଂ ବା ଯେଉଁ ଚୁଟି ସମୟ ଆଗରୁ ପାଚି ଯାଉଛି, ସେଇଟା ମଧ୍ୟ କମ୍ କରିଥାଏ। ତେଣୁକରି ମେଥି ନିହାତି ଉପୟୋଗ କରନ୍ତୁ, ମେଥି ଚୁଟି ପାଇଁ ବହୁତ ଭଲ। ଆଉ ତାକୁ ଆମେ ରାତି ସାରା ବତୁରେଇକି ରଖିଦେଇଥିଲେ। ତ ଦର୍ଶକ ବନ୍ଧୁ, ସେଥିରେ ପ୍ରଥମେ ମୁଁ ଏଡ଼୍ କରିଥିଲି ଲବଙ୍ଗ। ଲବଙ୍ଗ ଚୁଟିକୁ ରଙ୍ଗକୁ ଡିପ୍ କରିବାରେ ବା ଗାଢ଼ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଲବଙ୍ଗ ବା କ୍ଲୋଭ୍ସ, ଇଂଲିଶରେ କ୍ଲୋଭ୍ସ କୁହନ୍ତି, ତ ପ୍ରିଭେଣ୍ଟ କରିଥାଏ ହେୟାର ଲସ୍କୁ ମଧ୍ୟ। ତା ସହିତ ଯଦି ଆପଣ ଲବଙ୍ଗ ତେଲ ବା କ୍ଲୋଭ୍ ଅଏଲ୍ ଲଗେଇବେ ଆପଣଙ୍କ ଚୁଟିରେ, ସେ ହେୟାର ଲସ୍କୁ କମ୍ କରିବ, ହେୟାର କଲର୍କୁ ଡିପ୍ କରିବ, ଚୁଟି ପାଇଁ ସେ ଗୋଟେ ନ୍ୟାଚୁରାଲ କଣ୍ଡିସନର ହେବ। ତା ସହିତ ପ୍ରିମେଚର ଗ୍ରେଇଂକୁ ମାନେ ଡିପ୍ କରିବ, କଳା କରିବାରେ ସାହାଯ୍ୟ କରିବ, ଡେଣ୍ଡ୍ରଫକୁ ମଧ୍ୟ କ୍ୟୁର୍ କରିବ ଆଉ ଆମ ଚୁଟିକୁ ଡ୍ୟାମେଜ୍ ହେବା ପାଇଁ ଦେବନି। ତେଣୁକରି ଘରେ ଯଦି ଲବଙ୍ଗ ଅଛି, ନିଶ୍ଚିତ ଏଡ଼୍ କରନ୍ତୁ, ବହୁତ ଭଲ ଲବଙ୍ଗ। ଲବଙ୍ଗ ତେଲ ଆମେ ବେଳେବେଳେ ଯେଉଁ ଦାନ୍ତ ଦରଜ ହେଇଥାଏ, ଟିକେ ଲଗେଇଦେଲେ ଦାନ୍ତ ଦରଜ କମି ଯାଇଥାଏ। ତେଣୁକରି ଲବଙ୍ଗ ତେଲ ବହୁତ ଉପକାରୀ। ସେଥିପାଇଁ ଆମ ଖାଇବାରେ ସବୁ ଯେଉଁ ଅଛି ଗରମ ମସଲା, ସେଥିରେ ଲବଙ୍ଗ ଅଛି। ଆମେ ଚା ପିଇଲା ବେଳେ ମଧ୍ୟ କାଢ଼ାରେ ପକାଇଥାଉ ଲବଙ୍ଗ, ତେଣୁ ଲବଙ୍ଗ ମଧ୍ୟ ଉପକାରୀ। ତ ଏମିତି ତାକୁ ରାତି ସାରା ବତୁରେଇଲା ପରେ ପାଣି କଲର୍ ଦେଖିପାରୁଥିବେ ଚେଞ୍ଜ ହେଇଯାଇଛି, ତ ଚେଞ୍ଜ ହେଇଯିବ। ଆଉ ତାକୁ ଆପଣ ଗୋଟେ ଗ୍ଲାସ୍ରେ କାଢ଼ି ନେବେ, ଛାଙ୍କି ନେବେ। ଆଉ ଯେତିକି ଆପଣଙ୍କୁ ଦରକାର, ସେଇଟା ଗୋଟେ ବୋଟଲରେ ବା ତାଟିଆରେ ରଖିକି ଆପଣ କଟନ୍ ସାହାଯ୍ୟରେ, ତୁଳା ସାହାଯ୍ୟରେ ଚୁଟି ମୂଳରେ ଲଗେଇ ପାରିବେ, ନହେଲେ ହାତ ସାହାଯ୍ୟରେ ଚୁଟି ମୂଳରେ ଲଗେଇ ପାରିବେ, ନହେଲେ ଏମିତି ବୋଟଲ, ସ୍ପ୍ରେ ବୋଟଲରେ ଭର୍ତ୍ତି କରିକି ତାକୁ ଚୁଟି ମୂଳରେ ସ୍ପ୍ରେ କରିବେ। ତ ଯଦି ବଳି ଯାଉଛି, ଆପଣ ତାକୁ ଫ୍ରିଜରେ ରଖିକି 2-3 ଦିନ ପରେ ମଧ୍ୟ ଆପ୍ଲାଏ କରିପାରିବେ। ଆଜିକାଲି ଖରା ଦିନ, ତେଣୁକରି ବାହାରେ ରହିଲେ ମେ ବି ବାସ୍ନା ଖରାପ ହେଇପାରେ। ତାକୁ ଆପଣ ଫ୍ରିଜରେ ରଖନ୍ତୁ। ତାପରେ ତାକୁ ଆପଣ ଫ୍ରିଜରୁ କାଢ଼ିକି ଘଣ୍ଟେ 2 ଘଣ୍ଟା ରଖି ସାରିଲା ପରେ ପୁଣି ଥରେ ଆକୁ ଆପଣ ଆପ୍ଲାଏ କରିପାରିବେ। ସପ୍ତାହରେ 2 ଥର କି 3 ଥର ଯଦି ଏଇ ସିରମ୍କୁ ଆପ୍ଲାଏ କରିବେ, ସତ କହୁଛି, ଏଇଟା ହେଉଛି ନ୍ୟାଚୁରୋପାଥି ହର୍ବାଲ ଟ୍ରିଟମେଣ୍ଟ, ଆୟୁର୍ବେଦିକ ଟ୍ରିଟମେଣ୍ଟ ଆମ ଭାରତୀୟମାନଙ୍କର, ଯେଉଁଟାକି ଆମ ଦେଶ ପାଇଁ, ଆମ ଦେଶ ମାଟିର ପାଣିପାଗ ହିସାବରେ ଆମକୁ ସୁଟ୍ କରିଥାଏ। ତେଣୁକରି ଆକୁ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ସମସ୍ୟା ଧୀରେ ଧୀରେ କମିଯିବ, ମାନେ ଚୁଟି ଝଡ଼ିବା କମିବ, ଚୁଟି ପାଚିବା ମଧ୍ୟ କମିଯିବ। ତା ସହିତ ଆପଣଙ୍କର ଚୁଟି ଏକଦମ ସିଲ୍କି ହେବ, ସାଇନିୟର ହେବ, ଧୀରେ ଧୀରେ ମୋଟା ମଧ୍ୟ ହେବ। ଆଉ ଆପଣଙ୍କୁ କୌଣସି ପାର୍ଲରରେ ଯାଇକି ଚୁଟିକୁ କଲର୍ କରିବାକୁ ଦରକାର ପଡ଼ିବନି। ବିଲକୁଲ ବି ଡାଏ କରନ୍ତୁନି, ଡାଏ କଲେ ଚୁଟି ଆହୁରି ପାଚି ଯାଇଥାଏ।
ସିରମ୍କୁ ଶୁଖିଲା ଚୁଟିରେ, ମାନେ ଧୁଆ ଧୁଆ ଚୁଟିରେ ଲଗାଇ ସାରିଲା ପରେ ଆପଣ ତାକୁ ଘଣ୍ଟେ ପରେ ଖାଲି ସାଦା ପାଣିରେ ଧୋଇ ଦେଇପାରନ୍ତି। ତେବେ ଏଇଟା ବହୁତ ଇଜି ଆଉ ବିନା ସାଇଡ଼୍ ଇଫେକ୍ଟରେ। ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।